ZEE5 app download करें और देखें पूरे एपिसोड बिल्कुल फ्री।
ଆଣ୍ଟି, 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 ଚିନ୍ତା କରନ୍ତୁନି।
ଛାଡ଼।
ଆଣ୍ଟି, ଚିନ୍ତା କରନ୍ତୁନି।
ପୂର୍ବୀ, ତମେ ଏଠୁ ଜଲ୍ଦି ବାହାରକୁ ଯାଅ। ଆମକୁ ସାହାଯ୍ୟ କରିବାକୁ ଲୋକଙ୍କୁ ଡାକ।
ହେଲ୍ପ! କିଏ ଏଠି ଅଛନ୍ତି? ହେଲ୍ପ କରନ୍ତୁ। ମୋ ମା ସେଠି ମରିବାକୁ ଯାଉଛି। ହେଲ୍ପ! କିଏ ଅଛନ୍ତି ଏଠି? ହେଲ୍ପ କରନ୍ତୁ। ହେଲ୍ପ! ହେଲ୍ପ! କିଏ ହେଲ୍ପ କରନ୍ତୁ ମତେ। ମୋ ମା ସେଠି ମରିବାକୁ ଯାଉଛି। ହେଲ୍ପ! କିଏ ଅଛନ୍ତି ଯଦି ହେଲ୍ପ କରନ୍ତୁ। ସାହାଯ୍ୟ ମାଗୁଛି ମୁଁ, ହେଲ୍ପ କରନ୍ତୁ ମତେ। ପ୍ଲିଜ ହେଲ୍ପ କରନ୍ତୁ। ଏଇଠି, ଏପଟେ, ଏଇଠି, ଏପଟେ, ଏଇଠି ଆସନ୍ତୁ। ଏପଟେ, ଏଇଠି, ଏପଟେ ଆସନ୍ତୁ। ଏଇ ଘରେ। ଆଜ୍ଞା ସାର୍, ଏଇ ଘରେ, ଏଇ ଘରେ ମୋ ମାକୁ ମାରିବାକୁ ଚେଷ୍ଟା କରୁଛନ୍ତି। ପ୍ଲିଜ ବଞ୍ଚାନ୍ତୁ ମୋ ମାକୁ, ପ୍ଲିଜ ବଞ୍ଚେଇ ଦିଅନ୍ତୁ, ହେଲ୍ପ କରନ୍ତୁ ପ୍ଲିଜ।
ଚାଲ।
ଆଣ୍ଟି।
ଆପଣମାନେ ଜମା ଚିନ୍ତା କରନ୍ତୁନି। ଏମାନେ ଯେଉଁ ଅପରାଧ କରିଛନ୍ତି, ଏମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବ। ଏମାନେ କାହିଁକି ଏମିତି କଲେ, ତା ପଛର ଉଦ୍ଦେଶ୍ୟ କ'ଣ, ଆମେ ନିଶ୍ଚୟ ତାଙ୍କ ପାଖରୁ ଆଦାୟ କରିବୁ। ବିଷ୍ଣୁ ବାବୁ, ଏମାନଙ୍କୁ ମୁଁ ଥାନାକୁ ନେଇଯାଉଛି। ଆପଣଙ୍କ ସହିତ ମୁଁ ପରେ କଥା ହେବି।
ଆପଣମାନଙ୍କ ଉପରେ ପୁରା ଭରସା ଅଛି। ମୁଁ ସିଓର ଯେ ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
Thank you Vishnu ଭାଇ, ତମେ ମୋତେ ଆଉ ମୋ ମାକୁ ବଞ୍ଚେଇଦେଲ ବୋଲି।
ସେମିତି କୁହନ୍ତୁନି ପାଗଳି।
ହଁ ବାବା, ତମେ ଭଗବାନଙ୍କ ଦୂତ ସାଜି ଆମ ପାଖକୁ ଆସିଛ। ତମେ ନଥିଲେ ଆଜି ଆମ ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ଋଣ ମୁଁ ଏ ଜନ୍ମରେ ଚାହିଁଲେ ବି ସୁଝି ପାରିବିନି, 100 ଜନ୍ମରେ ବି ନୁହଁ।
ନାଇଁ ଆଣ୍ଟି, ସେମିତି କୁହନ୍ତୁନି, ଜମା ବି କୁହନ୍ତୁନି। ଏମିତି କାହିଁକି ମୋ ସାମ୍ନାରେ ହାତ ଯୋଡ଼ୁଛନ୍ତି? ମୁଁ କ'ଣ ପର? ଆପଣଙ୍କର ନିଜର ନା? ମୋ ସାମ୍ନାରେ ହାତ ନ ଯୋଡ଼ି ସେଇ ହାତ ଯଦି ମୋ ମୁଣ୍ଡରେ ରଖି ଆଶୀର୍ବାଦ ଦେବେ, ତାହେଲେ ମୁଁ ବେଶୀ ଖୁସି ହେବି।
ନେଇ ଚାଲ ଏମାନଙ୍କୁ ସବୁ।
ସତରେ ଘରେ କେହି ନାହାନ୍ତି ତ?
ନାଇଁ, ଘରେ କେହି ବି ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ଆସ, ଭିତରକୁ ଆସ।
ମୁଁ ଭିତରକୁ ଆସିପାରେ କି?
ଆରେ ପି ଅଙ୍କଲ, ଆପଣ?
ହଁ, କଥା କ'ଣ କି, ମ୍ୟାଡ଼ାମଙ୍କର ଚେକ୍ ବୁକ୍ଟା ଘର ଭିତରେ ରହିଯାଇଛି, ନେବା ପାଇଁ ଆସିଥିଲି।
ଓ, ଠିକ୍ ଅଛି, ତାହେଲେ ଆସନ୍ତୁ।
ଏଇ ପିଲାଟା କିଏ?
ଆରେ, ତମେ ଛିଡ଼ା ହେଲ କ'ଣ ପାଇଁ? ମୋ ରୁମ୍ଟା ସେଇପଟେ, ଯାଅ ଲାଇଟ୍ଟା ଚେଞ୍ଜ କରିଦିଅ, ଯାଅ। ଅଙ୍କଲ, ସେ ଜଣେ ଇଲେକ୍ଟ୍ରିସିଆନ୍। ଆକ୍ଚୁଆଲି ମୋ ରୁମ୍ର ଲାଇଟ୍ଟା ଖରାପ ହେଇଯାଇଛି ତ, ଲାଇଟ୍ଟା ଧପଧପ ହେଉଛି, ସୋ ମୁଁ ଡାକିଥିଲି ଚେଞ୍ଜ କରିଦେବା ପାଇଁ।
ମତେ ଲାଗୁଛି ଆମ ଗୁଣ୍ଡାମାନେ ଗୀତାକୁ ଫାଶୀ ଦଉଡ଼ିରେ ଝୁଲେଇ ସାରିବେଣି।
ହଁ, ସେମିତି ତ ହବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫୋନ୍ କାହିଁ କଲେନି? ମୁଁ ତ ତାଙ୍କୁ କହିକି ଆସିଥିଲି କାମ ସରିଗଲା ପରେ ମୋତେ ଫୋନ୍ କରିଦେବ ବୋଲି।
ଏ କଲିଂ ବେଲ୍ ବଜା।
ହେଇ, ସେମାନେ ବୋଧେ ଖୁସି ଖବରଟା ଦବା ପାଇଁ ଏଠିକି ଦୌଡ଼ି ଆସିଛନ୍ତି। ମୁଁ ଯାଇକି ଦେଖୁଛି, ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରାଜେଶ୍ୱରୀ। ମୁଁ ସେମାନଙ୍କୁ ଏଠିକି ଆସିବାକୁ ମନା କରିଥିଲି। ସେମାନେ ଏଠି କେବେ ବି ଆସିନଥିବେ। ମୋତେ ଲାଗୁଛି ଆଉ କିଏ ହେଇଥିବ।
ହଁ, ଆଉ କିଏ? ତାହେଲେ କିଏ?
ଆରେ, ଆମେ ପୋଲିସ ଡିପାର୍ଟମେଣ୍ଟରୁ ଆସିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।